ମୁଁ ବର୍ତ୍ତମାନ ଠିଆ ହେଇଛି ପୁରୀ ବଡ଼ଦାଣ୍ଡରେ। ଆପଣ ଦେଖୁଥିବେ, ଏଇଟା ହେଉଛି, ଏଇଠୁ ମୁଁ କହୁଛି, ଏଇଠି ହେଉଛି ରଥଖଳା, ଯେଉଁଠି ବର୍ତ୍ତମାନ ପୁରୀ ରଥଯାତ୍ରା ପାଇଁ ବନଖଣ୍ଡରୁ, ବନାଞ୍ଚଳ, ବୌଦ୍ଧ ବନାଞ୍ଚଳରୁ କାଠ ସବୁ ଆସିକି ଏଇଠି ପ୍ରସ୍ତୁତ ହୋଇ ରଖାଯାଇଛି। ଏବଂ ଦେଖିପାରୁଥିବେ, ଆଜି ହେଉଛି ଅକ୍ଷୟ ତୃତୀୟା ଏବଂ ଏଥିପାଇଁ ଅନୁକୂଳ ହେବ, ଆଜି ରଥ ତିଆରି କାର୍ଯ୍ୟର ଅନୁକୂଳ ହେବ। ଏଥିପାଇଁ ଆପଣ ଦେଖିପାରୁଥିବେ, ପୁରୀ ଏଇ ଯେଉଁ ପୋଲିସ ବାହିନୀ ୟାକୁ ସଜାଗ ହେଇ ରହିଛନ୍ତି ୟାକୁ ଜଗିବା ପାଇଁ। ସମ୍ପୂର୍ଣ୍ଣ ସଜାଗରେ ଏଇସବୁ କାର୍ଯ୍ୟକ୍ରମ ଆୟୋଜିତ ହେବ। ପ୍ରବଳ ଗ୍ରୀଷ୍ମ ଋତୁ ଆପଣ ଦେଖିପାରୁଥିବେ, ସେଥିପାଇଁ ଛାଇ କରାଯାଇଛି। ମହାରଣା ମାନେ ଏହି କାର୍ଯ୍ୟରେ ରହିବେ। ପବିତ୍ର ଶ୍ରୀନଅର, ରାଜାଙ୍କର ଶ୍ରୀନଅର ସାମ୍ନାରେ ଇଏ ହେଉଛି ରଥଖଳା। ଏଇ ରଥଖଳା ପାଇଁ ଯେଉଁ କାଠ, ଏଇ ରଥ ପାଇଁ ଯେଉଁ କାଠ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ରଥ ଏଇ ବନାଞ୍ଚଳର ବନର ଅଧିକାରୀମାନେ ଯୋଗାଇ ଦେଇଛନ୍ତି ପ୍ରତିବର୍ଷ ପରି। ଆପଣ ଦେଖିପାରୁଥିବେ, ଗଲା 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ରଥର କାର୍ଯ୍ୟକ୍ରମ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ପ୍ରଶମିତ ହୋଇଛି, ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏ ବର୍ଷ ରଥଯାତ୍ରା ଭକ୍ତଙ୍କ ଉପସ୍ଥିତିରେ ହେବ। ସେଥିପାଇଁ ରଥ କାର୍ଯ୍ୟ, ରଥ ଗଢ଼ା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ, ଟ୍ରକ୍ରେ ଆସି ବୌଦ୍ଧ ବନାଞ୍ଚଳରୁ କାଠ, ରଥ କାଠ ଆସି ଲାଗିଯାଇଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ପୁରୀ ଆଜି ହେଉଛି ପବିତ୍ର ଚନ୍ଦନ ଯାତ୍ରାର ଶୁଭାରମ୍ଭ। ପବିତ୍ର ଚନ୍ଦନ ଯାତ୍ରାର ଶୁଭାରମ୍ଭ। ଆପଣ ଦେଖିପାରୁଥିବେ, ପୁରୀ ମନ୍ଦିରରୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଏଇ ବାଟ ଦେଇ ଚନ୍ଦନ ପୋଖରୀକୁ ଯିବେ, ଯେଉଁଠିକି ତାଙ୍କ ପାଇଁ ସୁସଜ୍ଜିତ ହୋଇ ରହିଛି ନୌକା ମାନେ, ସେଇଠି ନୌକା ବିହାର କରିବେ। ଅପରୂପ ଦୃଶ୍ୟ। ଏତେ ଗ୍ରୀଷ୍ମ ପରେ ବି, ଏ ଖରା ତାତିରେ ବି ଦେଖିପାରୁଥିବେ ଭକ୍ତଙ୍କର ସମାଗମ। ତେବେ ଦେଖିବାକୁ ରହୁଛି, ପୁରୀର ପ୍ରଶାସନ ଏହିସବୁ କାର୍ଯ୍ୟକୁ କିଭଳି ଶୃଙ୍ଖଳାର ସହିତ ସମାପନ କରୁଛି। ପୁରୀ ବଡ଼ଦାଣ୍ଡରୁ ଲଲାଟେନ୍ଦୁ ମିଶ୍ର, ସ୍ୱରାଜ ନ୍ୟୁଜ୍।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।